କେନ୍ଦ୍ର ବଜେଟରେ ଓଡିଶାକୁ ମିଳିଛି ଅନୁଦାନ। ପର୍ଯ୍ୟଟନଠୁ ଆରମ୍ଭ କରି ସମୁଦ୍ର ବେଳାଭୂମି ପର୍ଯ୍ୟନ୍ତ ଅନୁଦାନ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଦେଇଛନ୍ତି ଓଡ଼ିଶା ସରକାର। ଏନେଇ କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
ଆଟମିକ ଏନର୍ଜିରେ ବ୍ୟବହାର କରିପାରିବା, ତାହାକୁ ନେଇକରି ଗୁରୁତ୍ୱ ସେ ଯାହା ଯାହା ଘୋଷଣା ସେ କରୁଛନ୍ତି, ତାକୁ କାର୍ଯ୍ୟକାରୀ ବି କରିକରି ଦଉଛନ୍ତି। ବଜେଟର ମୁଖ୍ୟ ଏମ୍ଫାସିସ୍ ତିନିଟି କେରଳ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ବି ତାଙ୍କ 9 2014ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ପରୁ ଯେଉଁ ପ୍ରକାର ପ୍ରଗତି ଆଡ଼କୁ ଦେଶ ବଢ଼ୁଛି ଏବଂ ସେଥିରେ ଓଡ଼ିଶା।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।